ହ୍ୟାଲୋ ସାଙ୍ଗମାନେ, welcome back to our channel Smile with Rihan. ସାଙ୍ଗମାନେ, ଏ ଆଉଟଫିଟ୍ଟା ବି ମୁଁ ସରୋଜିନରୁ ଆଣିଥିଲି। ତମେ ଟିକେ ବ୍ୟାକ୍ ଏଣ୍ଡରୁ ଦେଖେଇଦେବ କି ମୋ ସାଙ୍ଗମାନଙ୍କୁ କେମିତି ଦେଖାଯାଉଛି ମୋର ଆଉଟଫିଟ୍ଟା? ହଉ, ରହିଥାନ୍ତୁ, ଦେଖାଉଛି। ବହୁତ କମ୍ଫି ଆଉଟଫିଟ୍ ଅଛି ଆଉ ପୁରା କଟନ୍।
ଏଇଟା ହିଁ ଆମେ ଆଣିଥିଲେ ନା କୋଉଠୁ?
ସରୋଜିନରୁ ବା।
ହୁଁ।
ଆଉ ଆର ପ୍ରାଇସ୍ ଯିଏ କମେଣ୍ଟ ସେକ୍ସନରେ କହିବ, ମୁଁ ତାଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେବି। ତ ଆପଣ କମେଣ୍ଟ ସେକ୍ସନରେ କୁହନ୍ତୁ ଆର ପ୍ରାଇସ୍। ଦେଖନ୍ତୁ, ଆହୁରି ଏଇଠୁ ବି କଟ୍ ଅଛି, ବହୁତ ବହୁତ ମସ୍ତ ଅଛି, ପୁରା ଲୁଜ୍ ଫିଟ୍। ଆର ମୋ ପାଇଁ ତ ପୁରା ବେଷ୍ଟ, କାରଣ ମୋତେ ସବୁବେଳେ ଏମିତି ହାଲକା ହାଲକା ପିନ୍ଧିବାକୁ ଭଲ ଲାଗେ। ତ ଏବେ ପ୍ରୟାସ ଚାଲିଛି ଆମର ଚାବି ବନ୍ଦ କରିବା ପାଇଁ। ଆକ୍ଚୁଆଲି ଏଇଠିର ଚାବି ଗୁଡ଼ାକ ଟିକେ ଭଲସେ କାମ କରୁନି, ସେଥିପାଇଁ। ତ ସାଙ୍ଗମାନେ, ଚାବି ପକେଇବାରେ ବିଫଳ ହେଲା ପରେ ଏବେ ତାଙ୍କେ ଗଲେ ଗାଡ଼ି ଆଣିବାକୁ। ତ ଆମର ଏବେ ଫଟୋ ଫଟିଆ ରେଡ଼ି ହେଇଯାଇଛି, ଆମେ ଏବେ ରହିଯିବୁ। ମୁଁ ଆପଣମାନଙ୍କୁ ଦେଖାଉଛି ଏ ଚାରିପଟେ କେତେ ଗ୍ରିନେରୀ ଅଛି, ଦେଖନ୍ତୁ। ତ ସାଙ୍ଗମାନେ, ମ୍ୟାପ୍ ଅନ୍, କାରଣ ଆମକୁ ଆକ୍ଚୁଆଲି ଏଠିର ରାସ୍ତା କିଛି ବି ଜଣା ନାହିଁ ଆଉ ଆମେ ଲେଟ୍ ହେଇଯାଇଛୁ ଏଜ୍ ୟୁଜୁଆଲ୍, ସବୁବେଳେ ଭଳିଆ। ହଉ, 12:40 ବେଳୁ ଆମର ମାନେ ଯେଉଁ କାମଟା ଥିଲା, କିନ୍ତୁ ଏବେ ଟାଇମ୍ ହେଲାଣି 12:15। ତ ଦେଖାଯାଉ। ଦେଖନ୍ତୁ ସାଙ୍ଗମାନେ, ହାଉ ବ୍ୟୁଟିଫୁଲ୍। ତ ଆସିକି ଆମେ 20 ମିନିଟ୍ ଲେଟ୍ରେ ପହଞ୍ଚିଗଲୁ ଆଉ ଆମେ ଆଜି ନୋଇଡ଼ାର ଫାଷ୍ଟ ମଲ୍ ନା?
ମଲ୍ରେ ଆସିଛନ୍ତି ଆମେ।
ହଁ, ଲିଫ୍ଟରେ ଅଛୁ ବର୍ତ୍ତମାନ।
ତ ଚାଲ ଯିବା, ଦେଖିବା କ'ଣ ଅଛି ମଲ୍।
ହଁ, ଫାଷ୍ଟ ଫ୍ଲୋର ଚାଲ। ତ ଆସିକି ଏବେ ପହଞ୍ଚିଗଲା ପରେ ଆମର ଟିକେ ଫର୍ମ ଫିଲ୍ଅପ୍ ହେଇଯାଉଛି। ଦେଖନ୍ତୁ, ମୁଁ ଫାଷ୍ଟ ଦେଖିକି ଭାବିଲି କ'ଣ ଏଇଟା ଚଷମା ଦୋକାନଟା ନା କ'ଣ, ବଟ୍ ଏଇଟା ହସ୍ପିଟାଲଟା ଅଛି। ଦେଖିବା କେମିତି କ'ଣ ଡକ୍ଟର ଅଛନ୍ତି। ତ ଫାଇନାଲି ଏଇଟା ରେଜିଷ୍ଟ୍ରେସନ୍ ହେଇଗଲା। ତାଙ୍କେ ବୁଝିବାକୁ ଯାଇଛନ୍ତି ଟିକେ ଡକ୍ଟର ଅଛନ୍ତି କି ନାହିଁ। ତ ତା ପୂର୍ବରୁ ଟିକେ ଅଲଗା ଚେକଅପ୍ ଗୁଡ଼ାକ ହେବ। ତ ଦେଖିବା କେତେ ଟାଇମ୍ ଲାଗୁଛି, କ'ଣ ହେଉଛି, କେମିତି ଡକ୍ଟର ଅଛନ୍ତି। ତ ଗୋଟେ ରାଉଣ୍ଡ ଚେକ୍ ହେଇଗଲା। ତାପରେ ଏବେ ଯାଇ ଯେତିକି ଦେଖିଛନ୍ତି ଠିକ୍ ଅଛି। ତାପରେ ଦେଖିବା କ'ଣ କ'ଣ ହେଉଛି, ଦେଖାଉଛି।
କାମ ସରିଗଲା ପରେ ବର୍ତ୍ତମାନ ଆମେ ଦେଖୁଛୁ ଟିକେ ଉପରରୁ। ଦେଖନ୍ତୁ ଭିଉ, ଏଇଟା ହେଉଛି Play.
ମୁଁ ବି ଟିକେ ଯାଇ ଖେଳିକି।
ଦେଖନ୍ତୁ, ଇଏ ଡ୍ୟାନ୍ସ କରୁଛି, କହୁଛି ଯାଇକି ଖେଳିବି। କୁଆଡ଼େ ଆସିଥିଲୁ କି ତୁ?
ମୁଁ ତ ବୁଲି ଆସିଛି ନା।
ବୁଲିବା ପାଇଁ ଆସିଥିଲା ପୁଣି। ଠିକ୍ ଅଛି, କୁଆଡ଼େ?
ନୋଇଡ଼ାରେ ଏଇଟା ଫାର୍ଷ୍ଟ ଟାଇମ୍ ମଲ୍ ଦେଖିଲେ। ଏଇଟା କି ମଲ୍ଟା ଏଇଟା?
କି ମଲ୍ ନାଁ ବି ମୁଁ ଜାଣିନି। ତ କ'ଣ କ'ଣ ଅଛି ଟିକେ ଯିବା, ଦେଖିବା କ'ଣ କ'ଣ ଅଛି, ଆଉ ଟିକେ ଦେଖିଦେଇକି ତାପରେ ଯିବା। ଏପଟେ ତ ବଢ଼ିଆ ଦେଖାଯାଉଛି।
ଏଇଟା ସବୁଠୁ ବେଶୀ ସୁନ୍ଦର ଲାଗୁଛି।
ଆକ୍ଚୁଆଲି ଏଇଟା ବୋଧେ କାମ ଚାଲିଛି ନୂଆରେ, ମୁଁ ଆଉ ଦେଖେଇବିନି ବେଶୀ। କିନ୍ତୁ ଆପଣ ଦେଖନ୍ତୁ ଆଉଟ୍ ସାଇଡ଼୍, ଏଇଟା ହେଉଛି ମେଟ୍ରୋ 6, ନୋଏଡ଼ା ମେଟ୍ରୋ 50ର ଠିକ୍ ଅପୋଜିଟ୍ରେ ଏଇଟା ଅଛି। ତ ଡ୍ରେସ୍ଟା ବଢ଼ିଆ ଲାଗୁଛି।
ତ କାମ ସରିଲା ପରେ ଆମେ ଟିକେ ପେଟ ପୂଜା କରିବାକୁ ପଳେଇ ଆସିଲୁ। ଏଇଟା କ'ଣ? ରୋମ୍ସ ପିଜା।
ଟିକେ ଭୋଜନ କରିସାରିଲା ପରେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମିନିସରେ।
ଆରେ ଆରେ, ଏଇଟା ତ ପୁରା ଦୋକାନ ବାହାର ଦେଖ କେତେ କ୍ୟୁଟ୍ ହେଇଛି ଏଇଟା।
ଏଇଠି ବା। ଟ୍ରଲି।
ଏଠି ବି ଏମିତି ବି ଅଛି।
ଟ୍ରଲି ଏଇଟା।
ଆଉ ଆର ରେଟ୍ ମାତ୍ର 350।
ଏଥିରେ 350। ଆକ୍ଚୁଆଲି ଏଠୁ ଟ୍ରଲିରେ ନେଇକିରି ଯିବୁ, ମାନେ ଜିନିଷ ନେଇକି ଯିବୁ।
ଦେଖୁନ, ଦେଖ, ଏଇଟା ଗଳି ବି ପାରିବ।
ଚକା ବି ଅଛି, ଗଡ଼ୁଛି ନା। ତ ବହୁତ ସାରା କ୍ୟୁଟ୍ କ୍ୟୁଟ୍ ଜିନିଷ ଅଛି, କିନ୍ତୁ ଆମେ ମେ ବି କିଛି ନେବୁନି।
କ'ଣ ପାଇଁ? ଆମକୁ ଭଲ ଲାଗିଲା ନେବା।
ହଉ, ଠିକ୍ ଅଛି, ଯଦି କିଛି ଭଲ ଲାଗେ ତାହେଲେ ଦେଖିବା।
ଏ ଟେଡି ଗୁଡ଼ାକ ଦେଖୁନ, ଟେଡି।
ସବୁଠୁ କ୍ୟୁଟ୍ ହେଉଛନ୍ତି ଏମାନେ। ଦେଖୁଛନ୍ତି ତ କେତେ ଭେରାଇଟିର ସବୁ ବସିଛନ୍ତି ସବୁ। କିଏ ବସିଛି, କିଏ ଶୋଇଛି, ହଁ, କିଏ ମୁଣ୍ଡ ମାରିକି ବସିଛି, କିଏ ମୁଣ୍ଡ ଟୁଙ୍ଗାରିକି ବସିଛି, ସବୁ ଦେଖନ୍ତୁ। ଏ ଟାଇପ୍ର ଏଇଠି ଦେଖନ୍ତୁ, ମୁଣ୍ଡ ବାହାର କରିକି ବସିଛନ୍ତି ସିଂହଟେ ଲେଖେ, ଗୋଟେ ଗୋଟେ ସିଂହ।
ତ ବର୍ତ୍ତମାନ ଆହୁରି ଆମେ ମଲ୍ରେ ବୁଲୁଛୁ। ଆକ୍ଚୁଆଲି ଏଇଟା ଗୋଟେ ସ୍ମାର୍ଟ ବଜାର ଟାଇପ୍ର ଅଛି। ଆର ନାଁଟା କ'ଣ ଅଛି କେଜାଣି, ଆଉ ଦେଖିନୁ ଆମେ। ତ ଏବେ ଏଇଠୁ ଟିକେ ଯେହେତୁ ଆମେ ନୂଆ ଘରକୁ ସିଫ୍ଟ କରାହେଇଛି, ତ ଆମର ସବୁ ଟିକେ ଟିକେ ଜିନିଷ କିଣା ହେଉଛି। ଏବେ ଏଇଟା କିଣା ହେଇଗଲାଣି, ଏଇଟା କିଣା ହେଇଗଲାଣି, ଡଷ୍ଟବିନ୍ କିଣା ହେଇଗଲାଣି, କାରଣ ଆମର ଏବେ କିଛି ଜିନିଷ ନାହିଁ। ତ ଏଇଟା ବି କିଣା ହେଇଯିବ, ପର୍ଜନା ପେଡ଼ି।
ତ ଏ କଲର୍ଟା ହିଁ ନେବା ନା ଚାରିକୁଣିଆ ନେବା କି?
ନାଇଁ, ସେଥିରେ କମ୍ ରହିବ।
ନା, ସେମ୍ କା ଅଛି।
ନା, କମ୍ ରହିବ। ଆଉ ଛୋଟ ଦେଖୁନୁ।
ମୁଁ କହୁଛି ଏ କଲର୍ ନେବା ନା ଏ କଲର୍ ନେବା? ଏଇଟା ହିଁ ସୁନ୍ଦର ଲାଗିବ ନା? ଚલો, let's go, ଦେଖିବା ଆଉ କ'ଣ କ'ଣ କିଣିବା। ଆଉ ତ ଆମର ଏବେ ଏତିକି ଟିକେ ଜିନିଷ କିଣା ହେଇଗଲା। କ'ଣ କହୁଛ? ଏବେ ଟିକେ ବିଲ୍ କରିଦେଇକି ଆମେ ବାହାରିବୁ, ବହୁତ ଟାଇମ୍ ହେଇଗଲାଣି। ଦେଖିଦେଇ ଏ ମଲ୍ଟା। ତ ମଲ୍ରୁ ଆସିଲା ପରେ ଆମେ ଆଉ ଥରେ ପଳେଇ ଆସିଲୁ ସବଜି ମାର୍କେଟକୁ। ଏଇଠି ହାଟ ପଡ଼ୁଛି ତ କିଣିବାକୁ। ଆଉ ଏବେ ପିଇବୁ ଟିକେ ଆଖୁ ରସ। କ'ଣ ପିଇବ? ସେ ଭାଇ କହିଲେ ଥରେ ପିଇଲେ 100 ଥର ଆସିବ। ତ ପୁରା ଲୋକମାନେ ଭୁଇଁ ଧରି ଯାଉଛନ୍ତି ଦେଖନ୍ତୁ। ତ ଆମେ ବି କ'ଣ କ'ଣ କିଣିବା ଟିକେ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ କହିଲି ନା ଆମେ ପନିପରିବା ଆଣିବାକୁ ଯାଇଥିଲୁ, 2 ଜଣ ଲୋକ କେତିକି ପନିପରିବା ଆଣା ହେଇଛି। ମୁଁ ଆପଣଙ୍କୁ ଘରକୁ ଯାଇ ଦେଖାଉଛି। ହେଲା।
ଏଇଠି କେହି ବି ଏତିକି ପନିପରିବା ଆଣୁନାହାନ୍ତି, ସମସ୍ତେ ଏମିତି ଗୋଟେ।
ତ ମୁଁ ପନିପରିବା ଦେଖିଲେ କ'ଣ ହଉଛି?
ସସରାଟ ଧତରାଟ ଫରରାଟ କୁଲବୁଲାଇ ଚିଲବୁଲାଇ।
ଚୁଲ। ଆକ୍ଚୁଆଲି ତାଙ୍କୁ ପନିପରିବା ଦେଖିଲେ ପୁରା କ'ଣ ହେଇଯାଉଛି, ଏଥିପାଇଁ ତାଙ୍କେ ଆଉ ପନିପରିବାକୁ ନ ଆଣିକି ରହିପାରୁନାହାନ୍ତି।
ନା, ହେଇନି।
ମାନେ ସବୁ ପ୍ରକାର ପନିପରିବା ଆମର ମିନିମମ୍ କେଜିରେ ଲେଖେ ଅଣା ହେଇଛି। କିଏ ଖାଇବ କି କ'ଣ କେଜାଣି। କିଏ ଖାଇବ ସବୁ ଯାହା ପନିପରିବା? ତମେ ଖାଇବ? ମାତ୍ର ଖାଇଲା ବେଳୁ ଏତିକି ଟିକେ ଖାଉଛନ୍ତି, ଏତିକି। ଏତିକି।
କିଏ କହିଲା?
ଏତିକି ଟିକେ।
ଖାଉଛି ତ ଅଧିକା।
ତମ ମୁହଁ କହୁଛି। ଦେଖ, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଦେଖନ୍ତୁ।
ଖାଇ ଖାଇ।
ଆପଣମାନଙ୍କୁ ରୁମକୁ ଯାଇ ଦେଖାଉଛି କେତିକି ଅଣା ହେଇଛି। ଦେଖନ୍ତୁ ସାଙ୍ଗମାନେ, କେତିକି ଜିନିଷ। ପତ୍ରକୋବି, ପୋଇ ଶାଗ। ଆକ୍ଚୁଆଲି ପୋଇ ଶାଗ ଆମେ କେବେଠୁ ଖାଇନଥିଲୁ ଦୁର୍ଗାପୁରରୁ, ତ ଏଇଠି ଆମକୁ ମିଳିଲା। ଏଇଠି ଟିକେ ପୋଇ ଶାଗର ରେଟ୍ ଅଧିକ। ଆହୁରି ଦେଖାଉଛି, ରହିଥାନ୍ତୁ। ଏଇଠି ଏତେ ଜୋର ପବନ ହେଉଛି, କେମିତି ସାଉଣ୍ଡ ହେଉଛି ପୁରା, ଆପଣଙ୍କୁ ଶୁଣାଉଥିବ କି ନାହିଁ ମୁଁ ଜାଣିନି।
ଟିକେ ଖୋଲିଦା କବାଟ।
ନା, ପୁରା ଧୂଳିରେ ଭର୍ତ୍ତି ହେଇଯିବ। ତ ଟିକେ ଦେଖାଉନ ସାଙ୍ଗମାନଙ୍କୁ।
ଦେଖନ୍ତୁ, ଅନବକ୍ସିଂ ଚାଲିଛି ବର୍ତ୍ତମାନ। ଆଉ ଏ ସାଧୁ ବାବା ଟିକେ ଦେଖନ୍ତୁ, ସାଧୁ ବାବା କେମିତି ଗେରୁଆ ବସ୍ତ୍ର ପିନ୍ଧିକିରି। ଜୟ ଶ୍ରୀ ରାଧେ।
ଆଶୀର୍ବାଦ ବତ୍ସଗଣ, ଆଶୀର୍ବାଦ।
ସାଧୁ ବାବାଙ୍କ ବେଶ ଧାରଣ କରିକିରି ପନିପରିବା ଆଣିଛନ୍ତି, ପିଆଜ ଖାଉଛନ୍ତି।
ସୁଖରେ ଘର ସଂସାର କର।
ସାଙ୍ଗମାନେ, ପିଆଜ ହେଉଛି ସବୁଠୁ ଶସ୍ତା, 50ରେ 3 କେଜି।
50ରେ 3 କେଜି। ଆଳୁ ହଉଛି 10 କେଜିକୁ 100 ଟଙ୍କା ମାତ୍ର।
ଆକ୍ଚୁଆଲି ଏମାନେ ଏମିତି ଟ୍ରିକ୍ କରୁଛନ୍ତି, ଆପଣ 100 ଟଙ୍କାର ନହେଲେ 200 ଟଙ୍କାରେ।
ଆଉ ଫ୍ରିରେ କଞ୍ଚା ଲଙ୍କା ଆଣିବାର ଖୁସି, ୱାଓ! ଦେଖନ୍ତୁ, ଏତିକି ଫ୍ରିରେ ଆଣିଛି ମୁଁ।
ଆମେ ଆକ୍ଚୁଆଲି ପଣସ ଜଣଙ୍କଠୁ ଆଣିଲୁ, ସେ କହିଲା କି ସବୁଜା ପଣସ ନେଇଯାଅ, ତ ସବୁଜା
ଆଉ ଏଇଟା ବି ଫ୍ରି କଞ୍ଚା ଲଙ୍କା, କିନ୍ତୁ ଆଜି ଫ୍ରିରେ ଧନିଆ ମିଳିଲାନି। କଣ କରିବା? ଠିକ ଅଛି, କିଛି ଅସୁବିଧା ନାହିଁ।
ତ ଏତିକ ଆମେ ଖାଇବାକୁ କେତେ ଟାଇମ୍ ଲାଗିବ ଦେଖିବା।
ଖାଲି ଦେଖନ୍ତୁ ସାଙ୍ଗମାନେ, ଦି ଜଣ ମଣିଷ।
ଆକ୍ଚୁଆଲି ଖାଇଲେ ସରିଯିବ।
ହଁ।
କିନ୍ତୁ ଯଦି ନ ଖାଇବା ତାହେଲେ।
ତମେ ଯଦି ଏତିକି ଖାଇଥାନ୍ତ।
ଆମ୍ବ ବି ଆଣିଛୁ। ଆକ୍ଚୁଆଲି ଆମେ ତାକୁ ଡିଟକ୍ସ ୱାଟରରେ ପକେଇବା ଟିକେ, ନହେଲେ କ'ଣ କରିବା ଆଉ।
ଦେଖନ୍ତୁ।
କଠଳ ତ ଏଇ ପରିବା।
ମତେ ମୋର ଏଇଠି, ମୁଁ ଏଇଠି ବିକିବାକୁ ବସି ପଡ଼ିଲି, ମୋର ଏଇଠି ଲୋକମାନେ କିଣି ନେଇଯିବେ।
ଆକ୍ଚୁଆଲି ସେମିତି କିଛି ବେଶୀ ଅଣା ହେଇନି କହିବାକୁ ଗଲେ।
ହଁ। ଆହୁରି ଗୋଟେ ଗୋଟେ ଦିଟା ଲେଖେ ଅଛି।
ଭେଣ୍ଡି ଅଛି।
ବସି ପଡ଼ି କଠଳ କଠଳ, ତୋରଡ଼ା ତୋରଡ଼ା, ପନିର, ସରି, ପନିର ନାହିଁ। ହଉ, ଠିକ ଅଛି।
ଆବାଜଟା କେମିତି ଦେଖିବ?
ଶୁଣା ଯାଉନଥିବ। ଠିକ ଅଛି, ଟାଟା, ବାଏ ବାଏ। ମୋ ହାତ କାଟୁଛି, ରଖ। ସାଙ୍ଗମାନେ, ଏମିତି ପୁରା ପବନ ହେଉଛି, ଆପଣମାନଙ୍କୁ ଆବାଜ ଆସୁଛି ନା ନାଇଁ କହିବା ଜାଣିନି, କିନ୍ତୁ ପୁରା ଧୂଳି ଆଉ ପବନ ପୁରା ବହୁତ ଜୋରେ। କେମିତି ଦେଖିକି ଅନ୍ଧାର ହେଇଛି ପୁରା, ଦେଖୁନାହାନ୍ତି, ଧୂଳିରେ ପୁରା ମାନେ ଫୁଲ ହେଇଗଲାଣି। ହ୍ୟାଲୋ ଗାଏସ୍, ତ ଆଜି ଆମର ନେକ୍ସଟ ଡେ ହେଇଯାଇଛି। କାଲିର ଆପଣମାନେ ବ୍ଲଗ୍ଟା ଦେଖିଥିବେ, ପନିପରିବା କିଣିକି ଆସିଲା ପରେ ସଂସାର ହାଟ କାରଖାନା ହାଟ।
ତାପରେ ହାଲିଆ ଲାଗିଲା, ଶୋଇପଡ଼ିଲୁ ପୁରା ଯାଇକି।
ହଁ, କାଲି ଆଉ କିଛି ବି କରାହେଇନି ବ୍ଲଗ୍। ତ ଏବେ ଆମେ ଆଜି ସକାଳେ ଏତେ ଟେଷ୍ଟି ପୁରା ପଣସ ବିରିୟାନୀ ବନିଥିଲା। ଆପଣମାନେ ଯଦି ଦେଖିନାହାନ୍ତି, ମୋର ଚ୍ୟାନେଲ୍ ଅଛି, ଯାଇ ଦେଖନ୍ତୁ, ପୁରା ୟମି ହେଇଥିଲା। ତ ଆମର ଟିକେ ଆହୁରି ଥିଲା, ଏବେ ପେଟେ ଖାଇଦେଲୁ।
ସକାଳେ ସନ୍ଧ୍ୟାବେଳେ ବିରିୟାନୀ ଖାଇ ଦେଇକିରି ଉଡୁଛନ୍ତି।
ହଁ, ଆକ୍ଚୁଆଲି ଆମେ ଏବେ ଚେଷ୍ଟା କରୁଛୁ ଟିକେ।
ନା, ଆଜି ସକାଳେ ଆକ୍ଚୁଆଲି କ'ଣ ହେଇଥିଲା, ମୁଁ ସତ କଥା କହିଦେବି। ଇଏ ନା ଆକ୍ଚୁଆଲି ଲାଜ କରିକିରି ଖାଇନଥିଲା, ଆକ୍ଚୁଆଲି ଖାଇନଥିଲା ଲାଜ କରିକିରି। ଏବେ ଭୋକ ହେଲା, ଭୋକ ହେଲା, ବଳକା ଥିଲା ସେଥିରେ ସବୁ ଖାଇଦେଲା। କହୁଛି କି ମୁଁ ଆକ୍ଚୁଆଲି ଷ୍ଟାଇଲରେ ଟିକେ କମ୍ ଖାଇଦେଲି, ଦେଖିଲା ବେଳକୁ ଅଧିକା ଖାଇବାର ଥିଲା।
ହଁ ସାଙ୍ଗମାନେ, ଆକ୍ଚୁଆଲି ଏମିତି କ'ଣ ହେଉଛି, କେତେ ଥର ଆକ୍ଚୁଆଲି କହିଲେଣି। ହଁ।
ହଁ, ମାନେ କିଛି ଜାଗାରେ ଏଇଠି ଲୋକମାନେ ବହୁତ ପୁରା ଏତିକି ଟିକେ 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 ଖାଉଛନ୍ତି। ମୋ ହାତଟା ମାଡ଼ ହେଇଛି ଯେ ଆହୁରି କିଛି ବି କମିନି। ଦେଖନ୍ତୁ ପୁରା କେମିତି ହେଇଛି, ଦେଖୁଛନ୍ତି ତ? ମୁଁ ଏମିତି କରିପାରୁନି, ଏମିତି କରିପାରୁନି, କାଟୁଛି। ହଁ, କ'ଣ କହୁଥିଲି? ହଁ, ସମସ୍ତେ ଏଇଠି ଷ୍ଟାଇଲରେ, ଆମ ଅଫିସରେ ତ ସବୁ ଦୁଇଟା ଆଉ ଏତିକି ଟିକେ ଭଜା, ଏତିକି ଟିକେ ତରକାରୀ। ତ ମାନେ ସେଇଠି ଯଦି ଆମେ ପୁରା ପଖାଳ ଭାତ କଂସା ଟିକେ ଆଉ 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 କରିକି ଖାଇବା ବୋଲେ ଲାଜ ଲାଗିବନି? ତ ସେଇଠି ଆମକୁ ବି ଟିକେ ଷ୍ଟାଇଲରେ ଖାଇବାକୁ ପଡୁଛି, କିନ୍ତୁ ପେଟରେ ଭୋକ ଲାଗୁଛି।
ତ ସେଥିପାଇଁ 4ଟା ବେଳେ ଆଉଥରେ ବିରିୟାନୀ ଖାଇ ଦେଇଛି ବର୍ତ୍ତମାନ।
ତ ଠିକ୍ ଅଛି, ଏବେ ଆମେ ଖାଇଦେଇକି ଲାଇଟ୍ଟା ଅଫ୍ କରୁଛି। ଏବେ ଆମେ ଚାଲିଲୁ ୱାକ୍ରେ। ଟାଇମ୍ ହେଇଛି 6:45। ଦେଖିବା, ଟିକେ ୱାକ୍ କରିବା, 10,000 ଷ୍ଟେପ୍ କମ୍ପ୍ଲିଟ୍ କରିବା। କାଲିଠୁ ପୁଣି ସର୍ଟସ୍ ଆରମ୍ଭ ହେବ। ତ କାଲିଠୁ ପୁରା ଆଉଥରେ। ଆକ୍ଚୁଆଲି ଏବେ ପୁରା ଇଆଡ଼େ ସିଆଡ଼େ ସିଫ୍ଟିଂ ଇଏ ସିଏ ଭିତରେ ଆମେ ଟିକେ ରହିଯାଇଥିଲା। ତ let's go, let's see କ'ଣ କ'ଣ ହେଉଛି। ଆଉ ଆଜି ରାତିରେ ବି କ'ଣ ବନୁଛି। ଆଜି ରାତିରେ ବି ଗୋଟେ ସ୍ପେଶାଲ ଡ୍ରିଙ୍କ ବନିବ। Saturday night drink ହେବ। ତ ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆପଣମାନେ ବନି ରୁହନ୍ତୁ। ଆଉ ଏବେ ଯାଇ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ do subscribe. ସାଙ୍ଗମାନେ, ଗୋଟେ କଥା କହୁଛି, ଆଉ ପୂର୍ବ ଭିଡ଼ିଓଟା କ'ଣ ସତରେ ଆପଣମାନଙ୍କୁ ଭଲ ଲାଗିଲାନି? କେତେ ଇଣ୍ଟରେଷ୍ଟିଂ ପୁରା ଚ୍ୟାଲେଞ୍ଜ ଭିଡ଼ିଓଟା ଥିଲା, ଫିର୍ ବି ଆପଣମାନେ କେହି ଦେଖିଲେନି, ନା ଲାଇକ୍ କଲେ, ନା ସେୟାର କଲେ, ନା ଗୋଟେ ବି କମେଣ୍ଟ କଲେନି। ଠିକ୍ ଅଛି, ଆମ ଖୁସିରେ ଟିକେ ବନେଇବା କଥା। ଆପଣଙ୍କୁ ପସନ୍ଦ ଆସିଲେ ଦେଖନ୍ତୁ, ନ ଆସିଲେ ଦେଖନ୍ତୁନି। ସେ ସମସ୍ତଙ୍କୁ ଖୁସି, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଚାଲନ୍ତୁ ଏନ୍ଜୟ କରିବା, let's go. ସାଙ୍ଗମାନେ, 7ଟା ଟାଇମ୍ ହେଲାଣି, ଆହୁରି ଅନ୍ଧାର ହେଇନି। ଆଲୋ ଦେଖନ୍ତୁ, ଆଉ ଏତେ ସୁନ୍ଦର ପୁରା ପବନ ହେଉଛି।
ଆଉ ତାପରେ ମାନେ ପବନ ଯୋଉ ପ୍ରକାର ହେଉଛି, ମାନେ ଉଡ଼ିକି ପଳେଇବ ଏଇ ଟାଇପ୍ର ହେଉଛି।
ହଁ, ଆଉ ମାନେ ଏଇଠି ଯୋଉ ସେ ଗରମ ପବନ ନାହିଁ, ଥଣ୍ଡା ପବନ ହେଉଛି।
କାଇଁ ଏଇଠି କିଛି ହେଲେ ଦେଖାଯାଉନି।
କ'ଣଟା?
କ'ଣ ଦେଖା ହେଇଥିଲା ହବ ବୋଲି।
ଚାଲ ଯାଇକି ଦେଖିବା।
ଏଇଠି ଅଛି, ଏଇ ଯୋଉ ଗଛ ଫଛ ଇଏ ହଉଛି ନା।
କ'ଣଟା?
ଏଇଟା।
ନାଇଁ, ଆସ ଯିବା ଦେଖିବା। ରହିଥାନ୍ତୁ, ଆମେ ଗୋଟେ ଜିନିଷଟା ଖୋଜିବାକୁ ଯାଉଛୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଲା ଦିନଠୁ
ଏଇଟା ଏପଟେ ଥିବ।
ଗୋଟେ ଜିନିଷଟେ ଖୋଜୁଥିଲୁ, ସୁଇମିଂ ପୁଲ୍। ତ ସେଇଟାକୁ କେଉଁ ଭିତରେ ରଖିଛନ୍ତି ଦେଖନ୍ତୁ, ବନ୍ଦ କରିକି। ଖରା ଦିନେ କିଏ ସୁଇମିଂ ପୁଲ୍ ବନ୍ଦ କରୁଛି? ଦୁଷ୍ଟ ଲୋକମାନେ। କିନ୍ତୁ ଏତେ ଗଛ ଅଛି, ଆପଣ ଦେଖନ୍ତୁ ପୁରା। ମୁଁ କହୁଥିଲି ନା ପବନ ହେଉଛି, ଦେଖନ୍ତୁ। ତ ଏବେ ସମସ୍ତେ ପୁରା ୱାକ୍ କରୁଛନ୍ତି। ଓ, ଆଜି ସ୍କେଟିଂ ଏକ୍ଜାମ୍ ହେଉଛି ନା କ'ଣ ହେଉଛି?
ପ୍ରାକ୍ଟିସ୍ କରାହଉଛି।
ଛୋଟ ପିଲାମାନେ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଲା ବେଳୁ ଏଇଠି ମେଳା ପଡ଼ୁଛି। ମେଳା ନାଇଁ, ଆକ୍ଚୁଆଲି କିଏ ଗୋଟେ ମୁମ୍ବାଇରୁ ଆସୁଛନ୍ତି ସିଙ୍ଗର, ତ କନସର୍ଟ ହବ, ଓପେନ୍ ଡିଜେ। କୋଉଠି ଗୋଟେ ହବ କେଜାଣି। ଛୋଟ ଛୋଟ ପିଲାମାନଙ୍କର ଦୋଳି ପଡ଼ିଛି। ଏଇଟା କ'ଣ? ଏଇଠି ସବୁ ଖାଲି ପଇସା ପେ କରିଦେଉଛନ୍ତି। ଏଇଟା ଖେଳିବାକୁ ଅଛି।
ହେଇନି, ଲାଇଟ୍ ପଡ଼ିଲେ ଆଉ ଟିକେ ଭଲ ଲାଗିବ।
ତାହେଲେ ସନ୍ଧ୍ୟା ହେଲେ ହବ ବୋଧେ, ନା କ'ଣ? ମୁଁ ଟିକେ ଦୋଳି ଖେଳୁଛି, ଧରଲୁ।
ନା, ଦୋଳି ପିଲା ନର, ପିଲା ନର। ନାଇଁ,
ସବୁ ଜିନିଷ ମତେ ମନା କରୁଛନ୍ତି, ଖାଲି ବେଶୀ ଦୁଷ୍ଟ ହଉଛନ୍ତି।
ପିଲା ଲୋକମାନଙ୍କର ଯେହେତୁ ଖେଳିଲା
ହଁ, କଣ ପାଇଁ ସେଦିନ ବଡ ଲୋକମାନେ ଖେଳୁଥିଲେ।
କୋଉ ଦିନ ଖେଳୁଥିଲେ? ମୁଁ ଗୋଟେ ଥର ଦେଖିଦେଲା।
ଏଇଟା କ'ଣ ବ୍ରହ୍ମପୁର ହେଇଛି ନା କ'ଣ କହିକି?
ମୁଁ ଗୋଟେ ଥର ଦେଖି ସାରିଲା ପରେ ଆଉ ଛାଡ଼ିଦେଲି। ଦେଖନ୍ତୁ ସେ କେମିତି ବୁଲୁଛି ବର୍ତ୍ତମାନ, ଖୋଜୁଛି କ'ଣ ମିଳିବ କ'ଣ ନାହିଁ। ଆକ୍ଚୁଆଲି ଏବେ ବର୍ତ୍ତମାନ ଆରମ୍ଭ ହେଇଛି, ଜଷ୍ଟ ଧୀରେ ଧୀରେ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଏଇଠି ବର୍ତ୍ତମାନ ଆସୁ ଆସୁ କିଣିଦେଲେ।
ମୋ ଓଠଟା କେତେ ସୁନ୍ଦର ଦେଖାଯାଉଛି।
ଆକ୍ଚୁଆଲି ବହୁତ ଭଲ ପ୍ରଡକ୍ଟ ଗୁଡ଼ାକ ନା ମାନେ।
ଆମର ଅଣ୍ଡର I ପାଇଁ। ଆଉ ଗୋଟେ ଏଇଟା ମୁଁ କିଣିଲି ଫେସ୍, କ'ଣ ଏଇଟା?
ସୋପ୍ ଆକ୍ଚୁଆଲି ଫେସ୍।
ଏଇଟା ପୁରା ବଟର।
ବହୁତ ବଢ଼ିଆ ବାସ୍ନା ହେଉଛି।
ଏତେ ସୁନ୍ଦର।
କେତେ ଜିନିଷ ପଡ଼ିଛି ଏଇଟା, ପଛପଟେ ଲେଖା ହେଇଛି ତ।
ଏଇଟା ଏତିକି ସବୁ ଜିନିଷ, ଏଇଟାରେ ଏଇଠି ଲେଖା ହେଇଛି, ଦେଖାଯାଉଛି?
ନା। ଗୋଟ୍ ମିଲ୍କ।
ଆଉ ଏଇଟାରେ ଏଇଠି ଲେଖା ହେଇଛି।
ଭାଇ, ସେମାନେ ଏଇଟା ନିଜେ ବନଉଛନ୍ତି?
ହଁ, ଆପଣଙ୍କର ଲାଇଟ୍ ଆସିଲେ ମୁଁ ତାଙ୍କ ଦୋକାନକୁ ଯାଇକି ଦେଖାଉଛି ହେଲା କ'ଣ କ'ଣ ଅଛି।
ଠିକ ଅଛି, ଚାଲ। ଦେଖନ୍ତୁ ଏଇ ଛୋଟ ପିଲାଟାକୁ ଏଠି ଆସିକି ପାର୍କରେ ଖେଳିବା ଲାଗି ପଡ଼ିଛି।
ମୁଁ ଗୋଟେ ପଟେ ବସିଛି ଆକ୍ଚୁଆଲି। ଏଇ, ମୁଁ ତଳକୁ ବସିଯାଇଛି, ବର୍ତ୍ତମାନ ଉଠିବି କେମିତି? ଓଇ, ଇଏ ମତେ ଉପରକୁ ଉଠେଇ ଦଉଛି ଆଉ ତଳକୁ ଇଏ କରିଦଉଛି।
ମୁଁ ତମକୁ ପୁରା ବଳବାନ ହେଇଯାଇଛି ମୁଁ ତ।
ତ ଆମେ ଟିକେ ବର୍ତ୍ତମାନ ଏନ୍ଜୟ କରୁଛୁ। ପକେଟ ରଖିଛି ସେଇଟା, ସାବୁନଟା କିଣି ସାରିଲା ପରେ ଆଉ।
ତ ସାଙ୍ଗମାନେ, ଆମେ ଏବେ ଟେଷ୍ଟ କରିବାକୁ ଯାଉଛୁ।
ଦେଖା ମଝି ମିଡ୍ ପଏଣ୍ଟଟା।
ଏଇଟା ହେଉଛି ମିଡ୍ ପଏଣ୍ଟ ନା, କାର ଓଜନ ଅଧିକ ନା ଦି ଜଣ ଯାକ ସେମ୍? ହଁ, ଏଇଟା 0.5ରେ କରୁଛି। ଅନ୍ଧାର।
ଆକ୍ଚୁଆଲି ଆମେ ଗୋଡ଼ରେ ଟେକିଦେବା, ଗୋଡ଼ରେ।
ତମେ ଆଉ ଟିକେ ଏବେ ଟେକି ଛାଡ଼ି।
ମଝିରେ ରଖ, ମଝିରେ ରଖ।
ଆରେ।
ହେଲା।
ହଁ, ତ ଦେଖନ୍ତୁ, ଆମେ ଦି ଜଣ ଯାକ ଏବେ ଗୋଡ଼ ଟେକି ଦେଇଛୁ, ଦେଖନ୍ତୁ ତ।
ତୁ ଟିକେ ଭାରି ଅଛି, ଏବେ ପଳେଇଲୁ।
ମୁଁ ଭାରି ଅଛି?
ଦେଖ, ମୁଁ ଗୋଡ଼ ଟେକି ଦେଇଛି।
ଦେଖନ୍ତୁ, ଦି ଜଣ ଯାକ ଏବେ ଏଇଟା ଠିକ୍ ଅଛି ନା? ତ ଦି ଜଣ ଯାକର ଓଜନ ସେମ୍।
ନାଇଁ, ଦି ଜଣ ଯାକର ଓଜନ, ହଁ।
ତମକୁ ଲାଜ ଲାଗୁନି?
ମତେ କଣ ଲାଜ ଲାଗିବ?
ଆଉ କ'ଣ? ଇଏ ଦେଖନ୍ତୁ।
ଗୋଡ଼ ବି ଟେକା। ଦେଖନ୍ତୁ, ବର୍ତ୍ତମାନ ସେପଟୁ ଓଜନ କରିକି ଆସି ସାରିଲା ପରେ ବର୍ତ୍ତମାନ ଆସିକିରି ରଜ ଦୋଳି କଟକଟ କରୁଛି। ସେଇଠାରେ ଥିଲା ସେ ଯୋଉ ସ୍ଲାଇଡର, ସେଇଥିରେ ବି ଟିକେ ଖେଳି ସାରିଲା। ଆକ୍ଚୁଆଲି ଆମର ବ୍ରହ୍ମପୁର ହେଇଥିଲେ ଏଇଠି ମନା କରିଥାନ୍ତେ, କହିଥାନ୍ତେ କି ଛୋଟ ପିଲାମାନଙ୍କ ଜାଗାରେ ତମେ ଖେଳନି। ତ ଯେହେତୁ ଏଇଟା ବ୍ରହ୍ମପୁର ନୁହେଁ, ତ ଏଇଠି ସେଥିପାଇଁ ଆଲାଉ କରୁଛନ୍ତି। ହାୱା ମାନେ ଆପଣ ଏଇଠି ଦେଖିପାରୁଥିବେ କେତେ ହାୱା ଅଛି, କେତେ ମସ୍ତ ଅଛି। ୱାଓ।
ହ୍ୟାପି ରଜ ସାଙ୍ଗମାନେ।
ରଜ ଏବେଠୁ କରିଦେଲାଣି। ଆଉ ଠିକ ଅଛି, ଚାଲ।
ରାତି ହେଲାଣି।
ଦୋଳି ଖେଳନି ରାତି।
ଯୋଉ ଦେଶ ଯାଇ ସେ ଫଳ ଖାଏ।
ନାଇଁ, ସେମିତି କିଛି ନାହିଁ, ଏଇଠି ଆଲୁଅ ଫାଲୁଅ ଅଛି ଦିନ ଭଳିଆ, ଆଉ କ'ଣ।
ତ ଏବେ ଆମେ ପଳେଇ ଆସିଲୁ କନସର୍ଟ ପାଇଁ, ଯୋଉଟାକି ଏବେ ଯାଇ ଆହୁରି ଷ୍ଟାର୍ଟ ହେଇନି କି।
ਉਹ ਕਿੰਨਾ ਸੋਹਣਾ ਤੈਨੂੰ ਰੱਬ ਨੇ ਬਣਾਇਆ, ਕਿੰਨਾ ਸੋਹਣਾ ਤੈਨੂੰ ਰੱਬ ਨੇ ਬਣਾਇਆ, ਦਿਲ ਕਰੇ ਵੇਖਦਾ ਰਵਾਂ, ਕਿੰਨਾ ਸੋਹਣਾ ਤੈਨੂੰ ਰੱਬ ਨੇ ਬਣਾਇਆ।
ଏବେ ଟିକେ ଆମେ ଆଣିଦେଲୁ ଛୋଲା କୁଲଚା।
Thank you ସାଙ୍ଗମାନେ, ଭିଡ଼ିଓଟା ପୁରା ଦେଖିଥିବାରୁ। ପୁଣି ମିଶିବା କାଲି। Till then, take care, bye bye, lots of love, Jay Jagannath.